ନମସ୍କାର, ମୁଁ ସୌଦାମିନୀ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଜନ୍ମାଷ୍ଟମୀ ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଏବଂ କାହିଁ କେଉଁ କାଳରୁ ଏହି ଶ୍ରୀ ବାଳମୁକୁନ୍ଦ ଦେବଙ୍କ ପୀଠରେ ଏହି ଗ୍ରାମର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ଅଞ୍ଚଳରେ ଯେମିତି ପାଳନ ହୁଏ, ଏହି ଆଖପାଖରେ ଏମିତି କୌଣସି ସ୍ଥାନରେ ଦେଖିବାକୁ ମିଳି ନଥାଏ। ଚାଲନ୍ତୁ ଦେଖିବା ଏହି ଗ୍ରାମରେ ଜନ୍ମାଷ୍ଟମୀ କିଭଳି ରୂପେ ପାଳନ କରାଯାଉଛି।
ପୁରୀ ଆଗମନ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ଦେଖି ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ବିଷୟରେ ଅଭେଦ୍ୟ ଭାକ୍ତିକ ମନୋଭାବ ସମ୍ପର୍କ ସ୍ଥାପନ କରିଥିଲେ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ଯେ ବାଳମୁକୁନ୍ଦ ସିଏ, ଶ୍ରୀକୃଷ୍ଣ ସିଏ ଗୋଟିଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ମୁଁ ଚିନ୍ତା କରୁଛି। ତେଣୁ ଆମ ଗାଁରେ ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ବହୁତ ମହା ଆଡ଼ମ୍ବରରେ ଭାକ୍ତିକ ମନୋଭାବ ନେଇ ଆଖପାଖରୁ ବହୁତ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହୋଇ ପ୍ରଭୁଙ୍କୁ ଭକ୍ତି କରନ୍ତି ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରନ୍ତି।
ଯେଉଁଦିନ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥାଏ, ସେଦିନ ପ୍ରଭାତରୁ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଆମ ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଏକାଠି ହୁଅନ୍ତି ଏବଂ ଭଜନ ସମାରୋହର ଆୟୋଜନ କରାଯାଇଥାଏ। ଏହି ଭଜନ ସମାରୋହରେ ଗ୍ରାମର ଆଖପାଖରୁ ବହୁତ କଣ୍ଠଶିଳ୍ପୀ ଆସି ନିଜର ଭକ୍ତି ବାଣ୍ଟି, ଅର୍ଥାତ ନିଜର ଭଜନ ପରିବେଷଣ କରିଥାନ୍ତି। ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ଶ୍ରୀକୃଷ୍ଣ ଲୀଳା ବା ମଧୁମଙ୍ଗଳ ପରିବେଷଣ କରାଯାଇଥାଏ, ଏହି ମଧୁମଙ୍ଗଳରେ କୃଷ୍ଣ କେମିତି ଜନ୍ମ ହୁଅନ୍ତି ସେ ବିଷୟରେ ପୌରାଣିକ ନାଟକ ମଧ୍ୟ ପ୍ରସ୍ତୁତ କରାଯାଇଥାଏ।
ଏଇ ଠାକୁରଙ୍କ ଉପରେ ବିଶ୍ୱାସ ଆଖପାଖ ଅଞ୍ଚଳର ବହୁ ଲୋକ ଆମର ଯେଉଁଦିନ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ହେଉଛି, ଏ ଆଖପାଖରୁ ବହୁତ ଭକ୍ତ ସେ କ'ଣ ମାନସିକ ନେଇକି ଆସୁଛନ୍ତି ତାଙ୍କ କଥା ଆଜ୍ଞା ସିଏ ଜାଣନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ, ଯେଉଁ ଲୋକମାନେ ଅଧ୍ୟା ପଢ଼ୁଛନ୍ତି ସେ ଦିନ ସେ ନିଷ୍ଠାପର ଭାବେ ରହୁଛନ୍ତି। ରାତିରେ ଠାକୁରଙ୍କର କାର୍ଯ୍ୟକଳାପ ସରିଲେ ତାଙ୍କ ନାମରେ ହରିବୋଲ ଦିଆଯିବ, ସେମାନେ ଉଠିବେ, ପଞ୍ଚାମୃତ ପ୍ରସାଦ ସାରିବେ, ସେମାନେ ଯାଆନ୍ତି।
ଏ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଜି। ଯେହେତୁ ଆମର ଖୋର୍ଦ୍ଧା ଜିଲ୍ଲାରେ ବିରଳ, ଏମିତି ମନ୍ଦିରଟିଏ ବି କେଉଁଠାରେ ଅଛି କି ନାହିଁ ମୁଁ କହିପାରିବି। ଆବାହନ କାଳରୁ ଏଠାରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ ହୁଏ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ତାଙ୍କର ମାନସିକ ବି ପୂରଣ ହୁଏ। ଠାକୁରଙ୍କର ମହିମା ହେତୁ ଏ ଗାଁର ଉନ୍ନତି ବି ହେଇଛି। ଠାକୁର ଚୂଳରୁ ନେଇକି ଯାତ୍ରା, ଯାତ୍ରାରୁ ନେଇକି ଠାକୁର।
ବାଳମୁକୁନ୍ଦ ଏଠି ଏରିଆରେ ବାଳମୁକୁନ୍ଦ ମୂର୍ତ୍ତି କୋଉଠି ନାହାନ୍ତି, ଆମ ଏଇଠି ଅଛନ୍ତି। କିନ୍ତୁ ଆମ ଏଇଠି ଅଛନ୍ତି ବାଳମୁକୁନ୍ଦ ବୋଲି ଆମ ସବୁ ଏରିଆ ଲୋକ ଆସନ୍ତି। ଏଠି ଜନ୍ମାଷ୍ଟମୀ ପାଳନ ହୁଏ, ସବୁ ଯୋଉ ଯାତ୍ରା ମଧ୍ୟ ପାଳନ ହୁଏ। ବହୁତ ଲୋକ ଆସନ୍ତି, ବହୁତ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେ ମଧ୍ୟ ଠାକୁରଙ୍କୁ ମନରେ ତାଙ୍କ ମନସ୍କାମନା ପୂରଣ କରି ଯାଆନ୍ତି।
ପ୍ରଥମ ଦିନକୁ ଜନ୍ମାଷ୍ଟମୀ ଏବଂ ଦ୍ୱିତୀୟ ଦିନକୁ ନନ୍ଦୋତ୍ସବ ଭାବେ ପାଳନ କରାଯାଇଥାଏ। ଏହି ଉତ୍ସବରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ତଥା ମନ୍ତ୍ରୀ ଏବଂ ଚିଲିକା ବ୍ଲକର ଚେୟାରମ୍ୟାନ ଏବଂ ମନ୍ଦିରର ଉନ୍ନତିକରଣ ନିମନ୍ତେ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏହି ଗ୍ରାମର ଲୋକମାନେ ଅନୁରୋଧ କରିଛନ୍ତି। ବାଲୁଙ୍ଗା ରିପୋର୍ଟର କମଲ ଜାଲିଙ୍କ ସହିତ ମୁଁ ସୌଦାମିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।